ମହିଳା ମହାସଂଘ ସହାୟତାରେ ଘରେ ପଶିଲେ ମହିଳା, ସ୍ୱାମୀ ସମେତ ପରିବାର ଲୋକେ ଫେରାର। ଧଉଳି ଥାନା ଅଧୀନ ବସନ୍ତପୁର ଗ୍ରାମର ସନ୍ତୋଷ କୁମାର ମୁଦୁଲି ଏବଂ ପତ୍ନୀ ସ୍ୱର୍ଣ୍ଣଲତା ପରିଡ଼ାଙ୍କ ଛାଡ଼ପତ୍ର ମାମଲା ଏବେ ଭିନ୍ନ ମୋଡ଼ ନେଇଛି। ପତ୍ନୀ ସ୍ୱର୍ଣ୍ଣଲତା ଛାଡ଼ପତ୍ର ଖାରଜ ନେଇ ଅଦାଲତ ଏବଂ ଧଉଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କିତ ମାମଲା କୋର୍ଟରେ ବିଚାରାଧୀନ ଅଛି। ଆଜି ସ୍ୱର୍ଣ୍ଣଲତା ବାପଘର ଲୋକ ଓ ମହିଳା ମହାସଂଘ ସହାୟତାରେ ତାଙ୍କ ଶାଶୁଘରକୁ ପଳାଇ ଆସିଥିବା ଜଣାପଡ଼ିଛି। ସ୍ୱର୍ଣ୍ଣଲତା ବାପଘର ଲୋକ ଏବଂ ମହିଳା ମହାସଂଘ ଆସୁଥିବା ସମ୍ପର୍କରେ ଖବର ପାଇ ସ୍ୱାମୀ ସନ୍ତୋଷ, ଶାଶୁ, ଶ୍ୱଶୁର ଓ ନଣନ୍ଦ ଘରୁ ଫେରାର ହୋଇଯାଇଥିଲେ। ସ୍ୱର୍ଣ୍ଣଲତାଙ୍କ ସହିତ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ସନ୍ତୋଷ କୁମାର ସାହୁ ଏବଂ ପୂର୍ବତନ ସରପଞ୍ଚ ସଚ୍ଚିଦାନନ୍ଦ ଜେନାଙ୍କ ସମେତ ଗ୍ରାମର ମୁରବୀ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିରୁ କିଛି ସମ୍ପର୍କୀୟଙ୍କ ସହିତ ସ୍ୱର୍ଣ୍ଣଲତା ଶାଶୁଘରେ ରହିଥିବା ଜଣାପଡ଼ିଛି। ରିପୋର୍ଟ ଲେଖା ହେବା ବେଳକୁ ସ୍ୱାମୀ ଏବଂ ତାଙ୍କର ପରିବାର ଲୋକ ଘରକୁ ଫେରିନଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। Bureau report, Jaydev news.
ଆଜ୍ଞା, ଆମର ବାହାଘର ହେଲା ବେଳେ ଯେମିତି ବିବାହିତ ହୁଏ, ଯେମିତି ସଂସାର ଯେମିତି ଝିଅମାନଙ୍କର ବିବାହିତ କରାଯାଏ, ସେମିତି ମୋ ବାପା ବି ସେମିତି ଆଙ୍କ ସହିତ ବିବାହର ପ୍ରସ୍ତାବ ପଡ଼ିକି ବିବାହଘର ହୋଇଥିଲା ଏପ୍ରିଲ 28 ତାରିଖ 2019 ମସିହାରେ।
ଆଚ୍ଛା, କ'ଣ ଅସୁବିଧା ହେଲା?
ଅସୁବିଧା ହେଲା କି କ'ଣ କି ଆମର ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ଚଳନ୍ତି, ସେମିତି ଚଳିବାକୁ ଚେଷ୍ଟା କରିବାକୁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ସିଏ ହେଲା ମୁଁ ସବୁବେଳେ ଟର୍ଚର କରେ। ତାଙ୍କର ଜଣେ ଗୋଟେ ଭଉଣୀ ଅଛି, ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଆଘାତ, ମାନେ ସବୁବେଳେ ଶାରୀରିକ ମାନସିକ ନିର୍ଯାତନା ଦିଅନ୍ତି। ବାଡ଼ିଆ ବାଡ଼ି କରନ୍ତି।
କଣ ପାଇଁ? କଣ ପାଇଁ?
ସିଏ ମୋତେ କ'ଣ ପାଇଁ ଭଲ ପାଆନ୍ତିନି, ସେଇଟା ବି ମୁଁ ଜାଣିନି। ସେଇଟା ସିଏ କହିବେ।
ଆଚ୍ଛା, ମାନେ
ତୁ ଯାହା କୋର୍ଟ ଡିଭୋର୍ସ ଦେବୁ, ମୁଁ ତୋତେ ଯାହା କହିବି ତୁ ସେଇଆ ହିଁ କରିବୁ, ନହେଲେ ମୁଁ ହିଁ ନିଜ ବେକରେ ମୁଁ ଛୁରୀ ଦେଇକି ମୁଁ ମରିବି। ତୁ କ'ଣ ବିଧବା ହେଲେ ଭଲ ଲାଗିବ? ମୋତେ ଏମିତି କହିଲେ। ଆଜ୍ଞା, ମୁଁ ସଂସାରରେ ମୁଁ ବାହା ହେଇଥିଲି କ'ଣ ପାଇଁକା? ସବୁ ନାରୀମାନଙ୍କୁ କାହିଁକି ଏମିତି ନିର୍ଯାତନା ଦିଆହଉଛି?